କ୍ଲବ୍ ଜିରୋ ନାଇଟ୍ରୁ ଫିକା ନୂଆବର୍ଷ, ନିଶବ୍ଦ ଡିସେମ୍ବର 31ରୁ ନିରାଡମ୍ବର ହ୍ୟାପି ନ୍ୟୁ ଇୟର। କରୋନାର କାୟା କମିଥିଲେ ବି ଡର ଏଯାଏଁ ଯାଇନଥିବାରୁ ଏଥର ଏମିତି ନୀରବରେ ଆସିଥିଲା ନୂଆବର୍ଷ। କରୋନା କଟକଣା ଓ ସଂକ୍ରମଣର ସତର୍କତା ପାଇଁ ମନରେ ଉତ୍ସାହ ନଥିଲା କି ଉଦ୍ଦୀପନା ବି ନଥିଲା। 2021ର ପହିଲି ପ୍ରତ୍ୟୁଷରେ ନୂଆ ସୂର୍ଯ୍ୟ ତ ଉଇଁଥିଲେ, କିନ୍ତୁ ସେ ମନ ଖୋଲା ଖୁସି ନଥିଲା। ତଥାପି ବର୍ଷ ଆରମ୍ଭରୁ ବିଭୁକୃପା ଲାଭ କରି ନୂଆ ଜୀବନର ଆରମ୍ଭ ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ ଅନେକ। ହେଲେ 2 ଦିନ ଲାଗି ଶ୍ରୀମନ୍ଦିର ବନ୍ଦ ଥିବାରୁ କେବଳ ପତିତପାବନ ଓ ନୀଳଚକ୍ର ଦର୍ଶନ କରି ତୃଷ୍ଣା ମେଣ୍ଟାଇବାକୁ ପଡ଼ିଥିଲା। ଅନୁରୂପ ସ୍ଥିତି ଥିଲା ଏକାମ୍ର କ୍ଷେତ୍ରରେ। ବର୍ଷର ପହିଲି ଦିନରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଅଫୁରନ୍ତ ଉତ୍ସାହ ଥିଲେ ବି ମନ୍ଦିର ବନ୍ଦ କାରଣରୁ କେବଳ ବାହାରୁ ମୁଣ୍ଡିଆ ମାରି ମନଦୁଃଖରେ ଫେରିଥିଲା ଦର୍ଶନାଭିଳାଷୀ ଭକ୍ତ।
ପତିତପାବନଙ୍କୁ ଦର୍ଶନ କରି ଆମେ ବହୁ ଆନନ୍ଦ, ଆଉ ଜଗତର ମଙ୍ଗଳ ରହୁ। 2021 କେମିତି ଆନନ୍ଦରେ ସମୟ କଟୁ।
ଆଉ ଟିକେ ଦୁଃଖ ତ ଲାଗୁଛି, କିନ୍ତୁ ବିଶ୍ୱବାସୀଙ୍କ ପାଇଁ ଯାହା ମଙ୍ଗଳ ଠାକୁର ସେୟା କରିଛନ୍ତି। 2021 ସମସ୍ତଙ୍କର ମଙ୍ଗଳ ହଉ, ଭଲ ହଉ, କରୋନା ହଟିଯାଉ।
ନୂଆବର୍ଷ ଆସିଲେ ଗାଁରୁ ସହର ସବୁଠି ଢେର ଜମେ ବୁଲାବୁଲି ଓ ବଣଭୋଜିର ଆସର। ହେଲେ ଏଥର କିନ୍ତୁ ରାଜ୍ୟର ପ୍ରମୁଖ ଦର୍ଶନୀୟ ସ୍ଥାନ କି ପିକନିକ୍ ସ୍ପଟରେ ନଥିଲା ସେମିତି ଆକର୍ଷଣ। କରୋନା ପାଇଁ ଜନସମାଗମ ଉପରେ କଟକଣା ଓ ପୋଲିସ ପ୍ରଶାସନର କଡ଼ା ପହରା ପାଇଁ ସବୁ ସ୍ଥାନ ଥିଲା ଖାଁ ଖାଁ। ବିଭିନ୍ନ ଦେବାଳୟ ଓ ଧର୍ମପୀଠରେ ପ୍ରବେଶ ନିଷେଧ ଥିବାରୁ ଜନଶୂନ୍ୟ ହୋଇପଡ଼ିଥିଲା ବଡ଼ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ତେବେ ନୂଆବର୍ଷରେ ଅର୍କକ୍ଷେତ୍ର କୋଣାର୍କ କିନ୍ତୁ ଦର୍ଶକଙ୍କ ପାଇଁ ଉନ୍ମୁକ୍ତ ଥିଲା। ଚନ୍ଦ୍ରଭାଗାରେ ସକାଳ ସ୍ନାନ ସାରି ସୂର୍ଯ୍ୟମନ୍ଦିର ଦର୍ଶନ କରିବାର ସୁଯୋଗ କିଛି ଲୋକଙ୍କ ଭାଗ୍ୟରେ ଜୁଟିଥିଲା।
ମନ୍ଦିରରୁ ଆସିଥିଲେ ଫ୍ୟାମିଲି ନେଇକି, ତିନିଟା ପରିବାର ଗାଡ଼ିରେ ଆସିଥିଲେ। ଏଠି ଦେଖିଲା ବେଳୁ ବନ୍ଦ ଅଛି, ପୋଲିସ ତାଙ୍କର ଅଟକେଇଛନ୍ତି, ଆମେ ଆଉ ଯାଇପାରୁନୁ, ଆଉ ମନ ଦୁଃଖ।
ପ୍ରତିବର୍ଷ ଏମିତି କେବେ ତ କେବେ ହେଇନଥିଲା, ଏଇଟା ଗୋଟେ ଏ ବର୍ଷ ଏଇଟା ନୂଆ। ଯେହେତୁ ସାରା ବିଶ୍ୱ କରୋନାରେ ପ୍ରଭାବିତ କବଳିତ, ତେଣୁ ସରକାରଙ୍କ ନିର୍ଦ୍ଦେଶକୁ ଆମକୁ ମାନିବାକୁ ପଡ଼ିବ।
जगन्नाथ घूमने आए हैं, छत्तीसगढ़ से आए हम लोग। सूर्य भगवान का दर्शन करके बहुत बढ़िया महसूस हो रहा है।
ନୂଆବର୍ଷକୁ ସ୍ୱାଗତ କରିବାକୁ ଅନେକଙ୍କ ପାଇଁ ଲୋଡ଼ା ପଡ଼େ ତାଜା ଫୁଲର ଭଳିକି ଭଳି ତୋଡ଼ା। ହେଲେ ଗତକାଲିର କର୍ଫ୍ୟୁ ଆଉ ଆଜିର କଟକଣା ଦ୍ୱୈତନଗରୀ ବାସିନ୍ଦାଙ୍କୁ ଘର ଭିତରେ ହିଁ ବାନ୍ଧି ରଖିଥିଲା। ଫଳରେ ଅନ୍ୟ ବର୍ଷ ଭଳି ନା ଫୁଲ ଦୋକାନରେ ଥିଲା ଫୁଲର ସମ୍ଭାର, ନା ଥିଲା ଗ୍ରାହକଙ୍କ ସେତେଟା ଗହଳି।
ଏ ବର୍ଷ ଟିକେ ବେପାର ଟିକେ ମାନ୍ଦା ଅଛି। କାହିଁକି? କରୋନା ଯୋଗୁରୁ ଲୋକ ଟିକେ ଭୟଭୀତ ହେଇକିରି ମଧ୍ୟ ବି ଟିକେ ବେପାର ଟିକେ ମାନ୍ଦା ଅଛି।
ବହୁରୂପୀ କରୋନା କବଳରୁ ମୁକ୍ତିର ବାଟ ଖୋଜା ଭିତରେ ନୂଆବର୍ଷର ପ୍ରଥମ ଦିନ ମନ ଖୋଲା ମଉଜରେ ନ କଟିଲା ନାହିଁ। ହେଲେ ବର୍ଷ 21 ଯେ ସୁଖବର ଆଣୁ, ରୋଗ ଦୁଃଖ ହାରୁ, ସେଇ ଆଶାରେ ସମସ୍ତେ। ବ୍ୟୁରୋ ରିପୋର୍ଟ, ଓଟିଭି।